କଥାରେ ଅଛି, ପ୍ରେମ ଦୁଇ ଆତ୍ମାର ମିଳନ। ପ୍ରେମ ଆଗରେ ରହେ ନା କୌଣସି ପ୍ରତିବନ୍ଧକ। ଏଭଳି ଏକ ପ୍ରେମ କାହାଣୀ ନଜରକୁ ଆସିଛି ରାୟଗଡ଼ା ସହରରୁ। ମିସ୍ କଲ୍ରୁ ବନ୍ଧୁତା, ପରେ ପ୍ରେମ ଏବଂ ତାପରେ ବିବାହ। ପ୍ରେମିକା ଦିବ୍ୟାଙ୍ଗ ହେବା ଜାଣିବି ତାଙ୍କୁ ଜୀବନସାଥୀ ଭାବେ ବାଛି ନେଇଛନ୍ତି ଦିଲୀପ। ଆଜି ଭାଲେଣ୍ଟାଇନ୍ ଡେରେ ଦେଖିବା ଏହି ନିଆରା ପ୍ରେମ କାହାଣୀ।
ମିସ୍କଲ୍ରୁ ପ୍ରେମ ଓ ତାପରେ ବାହାଘର। ପ୍ରେମ ଦୁଇ ହୃଦୟର ମିଳନ। ଏ ହେଉଛି ରାୟଗଡ଼ା ସହରର ଏକ ପ୍ରେମ କାହାଣୀ। 12 ବର୍ଷ ପୂର୍ବେ ଅର୍ଚ୍ଚନା ମହାନ୍ତିଙ୍କ ଫୋନ୍କୁ ଆସିଥିଲା ଏକ ମିସ୍ କଲ୍। ଫୋନ୍ର ସେ ପାଖରେ ଥାନ୍ତି ରାୟଗଡ଼ାର ଦିଲୀପ ମହାରଣା। କଥାବାର୍ତ୍ତାରେ ହେଲା ବନ୍ଧୁତା। ପରେ ଏହି ବନ୍ଧୁତା ପରିଣତ ହେଲା ପ୍ରେମରେ। ଦୁହେଁ ଦୁହିଁଙ୍କୁ ନ ଦେଖି ହୃଦୟ ଦେଇ ବସିଥିଲେ। ପ୍ରେମିକା ଅର୍ଚ୍ଚନା ଚାଲିବାକୁ ସକ୍ଷମ ନୁହନ୍ତି ଜାଣି ମଧ୍ୟ ଦିଲୀପ ତାଙ୍କୁ ଏକା କରିଦେଇ ନଥିଲେ।
ମୋ ଘର, ମା ଘର ଆଉ ଆମ ଶାଶୁ ଘରକୁ ସମସ୍ତଙ୍କୁ ଆମେ ମନେଇକି ବାହା ହେଲୁ। ଇଏ ଯେତେବେଳେ ମାନେ ବାପାଙ୍କୁ କହିଲେ ଯେ ନାଇଁ, ମୋର ନିଷ୍ପତ୍ତି ସେଇ ଗୋଟେ, ସେ ଯାହା ହେଇଥାଉ ବି ମୁଁ ତାକୁ ବାହା କରି ହେବି, ତ ସେଇ ନିଷ୍ପତ୍ତିକୁ ଦେଖିକି ବାପାଙ୍କର ବି ମନ ମାନେ ଚେଞ୍ଜ ହେଇଗଲା। ଆଉ ଶାଶୁଘର ବି ମୁଁ ଆସିଲା ପରେ ମୋର ବି ଶାଶୁଘର ପ୍ରତି ମୋର ଯେଉଁ ଇଏ ଥିଲା, ସେ ବି ମୋ ପ୍ରତି ତାଙ୍କର ବି ଯାହା ବି ମନରେ ଥିଲା ତାଙ୍କର ବି ଚେଞ୍ଜ ହେଇଗଲା। ମୋ ପୁଅ ବି ଏବେ 11 ବର୍ଷ ହେଲାଣି। ତ ଆମେ ଆମ ଦାମ୍ପତ୍ୟ ଜୀବନରେ ବହୁତ ଖୁସି ଅଛୁ। ବହୁତ ମାନେ ଆମେ ସହଜ ସମସ୍ତେ ମିଳିମିଶି ଯେଉଁ କାମ କରୁ, ଆମେ ସମସ୍ତେ ମିଳିମିଶିକି କରୁ।
ଅର୍ଚ୍ଚନା ଦିବ୍ୟାଙ୍ଗ ହୋଇଥିବାରୁ ତାଙ୍କୁ ଦେଖିବା ପରେ ବିବାହ ନିଷ୍ପତ୍ତି ନେବାକୁ ଦିଲୀପଙ୍କୁ କହିଥିଲେ। କିନ୍ତୁ ଦିଲୀପଙ୍କ ଏକା ଜିଦ୍, ବିବାହ କରିବେ ତ କେବଳ ଅର୍ଚ୍ଚନାଙ୍କୁ। ଦୁହେଁ ବିବାହ ପରେ ଏବେ ବେଶ୍ ଖୁସିରେ ଜୀବନ କାଟୁଛନ୍ତି। ଦିଲୀପ ଏକ ପାନ ଦୋକାନ କରିଛନ୍ତି। ଅର୍ଚ୍ଚନା ମଧ୍ୟ ସ୍ୱେଚ୍ଛାସେବୀ ସଂଗଠନରେ କାର୍ଯ୍ୟ କରୁଛନ୍ତି। ପ୍ରତିଟି ମୁହୂର୍ତ୍ତରେ ଉଭୟ ପରସ୍ପରର ସାଥୀ ହୋଇ ଜୀବନ କାଟୁଛନ୍ତି।
ଥରେ ମିସ୍ କଲ୍ କରୁ କରୁ ତାଙ୍କ ଫୋନକୁ ଲାଗିଲା। ଆମେ ଏମିତି କଥା ହେଉଥିଲୁ। ଉମରକୋଟ ତାଙ୍କ ଘର। ଏମିତି ଫ୍ରେଣ୍ଡସିପ୍ ଥିଲୁ। ପ୍ରଥମ ଆମେ ଭେଟଘାଟ ହେଇଥିଲୁ ଜୟପୁର, ତାଙ୍କ ଦାଦାଙ୍କ ଘର ଲକ୍ଷ୍ମୀନାରାୟଣ ମନ୍ଦିରରେ। ତାପରେ ସେଦିନ ଦେଖିଥିଲି ମୁଁ ବର୍ଷେ ପରେ। ଆଜିକାଲି ଟଙ୍କା ପଇସା ଲୋଭରେ ସବୁ ଦେଖେଇକି ସବୁ ଭଲ ପାଉଛନ୍ତି, ଆଉ ଲାଷ୍ଟକୁ ନିର୍ଯାତନାରେ ପଡ଼ୁଛନ୍ତି ଝିଅ ଯାକ। ସେଥିପାଇଁ ଦେଖିକିରି ଯେଉଁ ମନର ହୃଦୟ ଦେଖିକି ଭଲ ପା। ଦେଖୁ ଦେଖୁ 12 ବର୍ଷ ହେଇଗଲାଣି। ପୁଅକୁ ବି ଏବେ 11 ବର୍ଷ ହେଲାଣି ପୁଅକୁ। ଆଉ ବହୁତ ଭଲରେ ଅଛୁ ଏବେ।
ଦିଲୀପ ଅର୍ଚ୍ଚନାଙ୍କ ଏହି ଅଦେଖା ପ୍ରେମ ଆଜିକା ଯୁବପିଢ଼ିଙ୍କ ପାଇଁ ଏକ ଦୃଷ୍ଟାନ୍ତ ହୋଇ ରହିବ। ରାୟଗଡ଼ାରୁ ସୁରେଶ ମିଶ୍ରଙ୍କ ରିପୋର୍ଟ, MBC news.